ବହୁତ ଖୁସି ଲାଗୁଛି। ଗୀତାଞ୍ଜଳୀ ସେଲୁନ ଗୋଟେ ବହୁତ ଏସ୍ଥେଟିକ୍ସ ଆଉ ବହୁତ ଭଲ ସେଲୁନ। ଭଲ ସେଲୁନ ଏଇଥିପାଇଁ କି ଗୀତାଞ୍ଜଳୀ ସେଲୁନର ସର୍ଭିସ ବହୁତ ଭଲ। ଯୋଉମାନେ ଯେତିକି ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କର ଯୋଉ ଅନେଷ୍ଟ ବ୍ୟବହାର, ସେମାନଙ୍କର ଯୋଉ ଡାଉନ୍ ଟୁ ଅର୍ଥ ପର୍ସନାଲିଟି, ଯେତିକି ଇଚ୍ ଆଣ୍ଡ ଏଭ୍ରି ଷ୍ଟାଫ ମାନଙ୍କୁ ଆପଣ ଦେଖିବେ, ସେ ଷ୍ଟାଫ ମାନଙ୍କର ଯୋଉ ବିହେଭିୟରଟା ବହୁତ ଇମ୍ପୋର୍ଟାଣ୍ଟ। ତ ଗୋଟେ କଷ୍ଟମର ଯେତେବେଳେ ଗୋଟେ ଜାଗାକୁ ଯାଆନ୍ତି, ଯେକୌଣସି ଗୋଟେ ସର୍ଭିସ ନେବା ପାଇଁ ଯାଆନ୍ତି, ସବୁଠୁ ମ୍ୟାଟର କରେ ଆପଣଙ୍କର ବିହେଭିୟର। ଯୋଉଠି ଆପଣଙ୍କୁ ବିହେଭିୟର ଭଲ ମିଳିବ, ଯୋଉଠି ଆପଣଙ୍କୁ ସର୍ଭିସ ଭଲ ମିଳିବ, ସେଇଠି ଆପଣଙ୍କୁ ଯିବା ପାଇଁ ଅଗେନ୍ ଇଚ୍ଛା ହବ। ତ ଗୀତାଞ୍ଜଳି ସେଲୁନ is like that. ତ ମୋର ବହୁତ ଖୁସି ଲାଗୁଛି କି ଗୀତାଞ୍ଜଳି ସେଲୁନ ମୁଁ ଏସ୍ପ୍ଲାନେଡରେ ଯୋଉଟା ଥିଲା, ଏବେ ଅଗେନ୍ ସେଟା ରିଲଞ୍ଚ ହେଇଛି ବହୁତ ବଡ ଆକାରରେ। ସେଠି ମୁଁ ଯାଇଥିଲି ଆଣ୍ଡ ମୁଁ ସର୍ଭିସ ବି ନେଇଛି। ଆଣ୍ଡ ଅଗେନ୍ ଗୀତାଞ୍ଜଳି ସେଲୁନର ସେକେଣ୍ଡ ବ୍ରାଞ୍ଚ ଫରେଷ୍ଟ ପାର୍କ ପାଖରେ ରିଲି ସରି ଲଞ୍ଚ ହେଇଛି। So I am very much happy and congratulations to the entire team of Gitanjali Salon, specially Sumit sir and Sarika ma'am. ବହୁତ ଭଲ ଲାଗୁଛି। ଗୋଟେ ଇଣ୍ଟେରିୟର ଏତେ ସୁନ୍ଦର ଲାଗେ ଗୀତାଞ୍ଜଳି ସେଲୁନର। ମୁଁ ଗୋଟେ ବହୁତ ବଡ ଫ୍ୟାନ୍ ଥିଲି ଏସ୍ପ୍ଲାନେଡରେ ଯୋଉ ସ୍ପେସିୟସ୍ ଥିଙ୍ଗସ୍ ଯୋଉଟା ଅଛି, ଯୋଉଟା ମ୍ୟାଟର କରେ ବହୁତ important, and cleanness, hygiene maintain କରିବା, ଏଇଗୁଡାକ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସେଲୁନରେ। ତ ସେ ସବୁ ଜିନିଷ ଗୀତାଞ୍ଜଳିରେ ଆମକୁ ମିଳେ। ତ ମୁଁ ତ ଗୋଟେ ବହୁତ ବଡ ଫ୍ୟାନ୍ ଗୀତାଞ୍ଜଳି ସେଲୁନର। ଆଣ୍ଡ ଏଠି ବି ଯୋଉ ଗୀତାଞ୍ଜଳି ସେଲୁନର ସେକେଣ୍ଡ ବ୍ରାଞ୍ଚ ଲଞ୍ଚ ହେଇଛି ଫରେଷ୍ଟ ପାର୍କ ପାଖରେ, ୟାର ବି ଇଣ୍ଟେରିୟର ବହୁତ ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ ହେଇଛି। ଆଣ୍ଡ ମୋର ବିଶ୍ୱାସ ଅଛି, ଏଇଠି ଆଖପାଖରେ ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୀତାଞ୍ଜଳି ସେଲୁନକୁ ଆସିବେ। ଆଣ୍ଡ ମୁଁ ତ ଅବଭିୟସଲି ମାନେ ଗୋଟେ ସେକେଣ୍ଡ ହୋମ୍ ଭଳିଆ ଫିଲ୍ ହୁଏ ମତେ।
ଦେବଯାନୀଙ୍କର ରହସ୍ୟ କଣ ଗୀତାଞ୍ଜଳି?
ଦେବଯାନୀଙ୍କର ରହସ୍ୟ ଗୀତାଞ୍ଜଳି।
ରହସ୍ୟ ଗୀତାଞ୍ଜଳି।
Thank you so much, but it's a very good compliment, but personal grooming ବହୁତ ବହୁତ important and lifestyle ବହୁତ important, ଖାଇବା ପିଇବା ବହୁତ important. But ହଁ, ଯେତେବେଳେ ବି ଆମେ କିଛି ସର୍ଭିସ, ଯେତେବେଳେ ବି ଆମକୁ ରିଲାକ୍ସେସନ ପାଇଁ କିଛି ବି ସର୍ଭିସ ନେବା ପାଇଁ ହୁଏ ରିଗାର୍ଡିଂ ପାର୍ଲର, ତ ଗୀତାଞ୍ଜଳି salon is one of my choice.
Thank you.
ନମସ୍କାର, ମୁଁ ପୁନମ ମିଶ୍ର। ଗୀତାଞ୍ଜଳି ସଲୁନ ଯେବେ ତାର ଫର୍ଷ୍ଟ ବ୍ରାଞ୍ଚ ଲଞ୍ଚ କରିଥିଲା ଏସ୍ପ୍ଲାନେଡରେ, ମୁଁ ସେବେଠୁ ତାଙ୍କର ଗୋଟେ ରେଗୁଲାର କଷ୍ଟମର। ମୁଁ ସବୁ ସର୍ଭିସେସ୍ ସେଇଠି କରାଏ ଗୀତାଞ୍ଜଳିରେ, ଏସ୍ପ୍ଲାନେଡରେ। ଆଣ୍ଡ ଆଜି ଗୀତାଞ୍ଜଳି ତାର ସେକେଣ୍ଡ ବ୍ରାଞ୍ଚ ଏଇଠି ଲଞ୍ଚ କରିଛି। ଗ୍ରାଣ୍ଡ ଓପନିଂ ଗୋଟେ ହେଇଛି ଏଇଠି ଫରେଷ୍ଟ ପାର୍କରେ। ସୋ ବହୁତ ଖୁସି ଲାଗୁଛି। ଆଣ୍ଡ ୟେସ୍, ଗୀତାଞ୍ଜଳିକୁ ଭୁବନେଶ୍ୱର ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କର ଆକ୍ସେପ୍ଟାନ୍ସ ମିଳୁଛି ଆଣ୍ଡ ସେଥିପାଇଁକା ଦିଟା ବ୍ରାଞ୍ଚ ଆଣ୍ଡ ନେକ୍ସଟ ମୁଁ ଶୁଣୁଛି କି ଆଉ ଗୋଟେ ବ୍ରାଞ୍ଚ ବି ଖୋଲୁଛି ବହୁତ ଜଲ୍ଦି। So all my best wishes with the entire team, with Sumit sir, Sarika ma'am and ଯୋଉମାନେ ବି ଗୀତାଞ୍ଜଳି ସଲୁନ ସାଙ୍ଗରେ ଆସୋସିଏଟେଡ ସମସ୍ତଙ୍କୁ। ତ ଯେତେକୁ ମୁଁ ଏଣ୍ଟ୍ରି କଲି ଏଇ ଗୀତାଞ୍ଜଳି ସଲୁନ ବିଷୟରେ ଯଦି ପର୍ଟିକୁଲାରଲି କହିବି, ତାଙ୍କର ଏଇଠି ଥର୍ଡ ତିନିଟା ଫ୍ଲୋର ଅଛି, ଗ୍ରାଉଣ୍ଡ, ଫର୍ଷ୍ଟ, ସେକେଣ୍ଡ। ଆଣ୍ଡ ତିନିଟି ଯାକ ଫ୍ଲୋର ଆପଣ ଦେଖିବେ ଗୋଟେ ବହୁତ ରୟାଲ ରିଚ୍ ଲୁକ୍, ଗୋଟେ ଏସ୍ଥେଟିକ୍ ଲୁକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ବହୁତ ଖୁସି ଲାଗୁଛି କି ଭୁବନେଶ୍ୱର ଭଳି ଜାଗାରେ ଏତେ ବଢିଆ ଗୋଟେ ଏତେ ବଡ ସଲୁନ ଗୋଟେ ଖୋଲିଥିବାରୁ। Thank you.
ହଁ, ଆଜି ଗୀତାଞ୍ଜଳି ସାଲନ ଓପନିଂ ସରିଯାଇଛି। ସାରିକା ma'am is there. Sarika ma'am own କରୁଛନ୍ତି ଗୀତାଞ୍ଜଳି। ଆଉ ସାରିକା ମ୍ୟାମଙ୍କର ଏଇ ଯୋଉ ପ୍ରୟାସ କି ଗୀତାଞ୍ଜଳିଟାକୁ ଏଇ ଜାଗାରେ, ଏଇ ଲୋକେସନରେ ଆଣିକି ରଖିବା ପାଇଁ, because this is the location ଯୋଉଟା କି ପ୍ରାଇମ ଲୋକେସନ ରହୁଛି ଶିଶୁ ଭବନ ଛକ ପାଖରେ। ସୋ ଯୋଉଟା କି ସମସ୍ତଙ୍କ ପାଇଁ ବହୁତ ଫେସିଲିଟି ହବ, ସମସ୍ତଙ୍କ ପାଇଁ ପାଖ ହବ। And it's a three floor, ମାନେ ଏମିତି ନାହିଁ କି ଗୋଟେ ଫ୍ଲୋରରେ ହିଁ ଏଇଟା ସରିଯାଇଛି। It's a three floor. ତ ଯେତେ ବି ଲୋକମାନଙ୍କର ଭିଡ ଅଧିକା ହେଲେ ବି ନାହିଁ କି ସେମିତି ସେମାନେ ସର୍ଭିସଟାକୁ ଏତେ କମ କରିପାରିବେ। ସେଥିପାଇଁ ହିଁ ସେ ପ୍ରୟାସ କରିଛନ୍ତି କି ଯେମିତି ତିନିଟା ଫ୍ଲୋର କରିପାରିଛନ୍ତି, ଯୋଉଥିପାଇଁ କି ଯେତେ ଯଦି ଅଧିକା ଲୋକ ଆସିଲେ ବି, ଯେତେ ଅଧିକା କ୍ରାଉଡ ହେଲେ ବି, they can handle, they can manage. And she is very pretty and I want to know कि वो कुछ बोलना चाहेगी अगर। ନିଶ୍ଚୟ, କାହିଁକି ପ୍ରିଫର କରିବେନି? ନିଶ୍ଚୟ ପ୍ରିଫର କରିବେ। It's a brand, everyone knows Gitanjali it's a brand. And ଏଇ ବ୍ରାଣ୍ଡଟାକୁ ଏଇ ଜାଗାରେ, ଏଇ ଲୋକେସନରେ, ମେନ୍ ହଉଛି ଲୋକେସନ। ଆମେ ଯଦି ବ୍ରାଣ୍ଡଟାକୁ ଗୋଟେ ଯାଇକି ଗୋଟେ ଅଲଗା ଲୋକେସନରେ ବି କରିଦବା ନା, ଯଦି ଲୋକେସନ ପରଫେକ୍ଟ ନଥିବ, ବହୁତ ଲୋକ ଲୋକେଟ କରିକି ଯାଇ ପହଞ୍ଚି ପାରନ୍ତିନି। But this is the prime location ଯୋଉଠି କି ଗୀତାଞ୍ଜଳି ଯୋଉ ଜାଗାରେ ହେଇଛି କି ଲୋକମାନେ ସବୁ ଏରିଆରୁ, ସବୁ ଜାଗାରୁ ଆସିକି ଗୋଟେ ଜାଗାରେ ଲୋକେଟ କରିପାରିବେ। It's like କି ଗୋଟେ ଯୋଉ ଚୌକରେ ଅଛି, ସେ ଛକଟା ଯୋଉ ଅଛି, ଛକରୁ ସବୁ ଏରିଆର ଲୋକ ଆସିକି ଏଇ ଜାଗାରେ ପହଞ୍ଚି ପାରିବେ। ସୌନ୍ଦର୍ଯ୍ୟର ରହସ୍ୟ ମୋର, ମାନେ ମୁଁ ଏଇଟା ବର୍ନ ରହି, ସେମିତି କିଛି ନାହିଁ ସୌନ୍ଦର୍ଯ୍ୟର ରହସ୍ୟ। ସବୁ ଝିଅ ମାନଙ୍କ ଭିତରେ ଗୋଟେ ସୌନ୍ଦର୍ଯ୍ୟ ଥାଏ।
ସେ ସୌନ୍ଦର୍ଯ୍ୟକୁ ଆଉ ଟିକେ ବାହାରକୁ ଆଣିବାକୁ, ଟିକେ ଫୁଟିକି ବାହାରିବା ପାଇଁ ଆମେ ସାଲନ ଯାଉ। ଆଉ ସେ ସାଲନରେ ଯାଇକି ଆମେ ଆଉ ଟିକେ ଆମ ସୌନ୍ଦର୍ଯ୍ୟର ବ୍ୟୁଟିକୁ ଆଉ ଟିକେ ବଢେଇ ଦଉ, ବାସ୍। ପାଇଁ ତ ପୁଅ ଆଉ ଝିଅ ମାନଙ୍କୁ ଅଲଗା ଅଲଗା କରାଯାଇଛି ନା। ପୁଅ ମାନେ ଯୋଉଟା ୟୁଜ କରୁଛନ୍ତି ମେକଅପ୍, ଥୋଡି ଝିଅ ମାନେ ୟୁଜ କରୁଛନ୍ତି ନା। ଝିଅ ମାନେ ଯୋଉ ମେକଅପ୍ ୟୁଜ କରୁଛନ୍ତି, ସେଟା ପୁଅ ମାନେ ଥୋଡି ୟୁଜ କରୁଛନ୍ତି। ତ that's the difference between boys and girls. ପୁଅ ମାନଙ୍କୁ ତ ମୋଷ୍ଟ ଅଫଲି ମେକଅପ୍ ମାନେ ଦରକାର ପଡେନି, ମୁଁ ଯେତିକି ଭାବେ, କାରଣ ପୁଅ ମାନେ ବର୍ନରୁ ହିଁ ସେତିକି ସୁନ୍ଦର ହେଇକି ଆସିଥାନ୍ତି, ଯେ ଗଢା ହେଇକି ଥାନ୍ତି, ସେମାନଙ୍କୁ ସେମିତି ହିଁ ସୁନ୍ଦର ଦେଖିବାକୁ ପସନ୍ଦ ଲାଗେ। ବଟ୍ ମୁଁ ଏଇଟା ଆଗ୍ରି କରିବି, ଆପଣ ମାନେ ବି ଚାହୁଁଥିବେ, ଏଇଟା ଆଗ୍ରି କରିବି କି ଯୋଉ ପୁଅ ମାନେ ବେଶୀ ମେକଅପ୍ ନେଇକି ଆସନ୍ତି, ସେଟା ସୁନ୍ଦର ଲାଗେନି। ଯୋଉ ନ୍ୟାଚୁରାଲ ଯୋଉମାନେ ବ୍ୟୁଟି ଥାନ୍ତି, ଯୋଉମାନେ ନ୍ୟାଚୁରାଲ ଡସ୍କି ହଉ, ନର୍ମାଲ ଟୋନ୍ ହଉ, ବ୍ରାଇଟ୍ ଟୋନ୍ ହଉ, ସେମାନେ ବହୁତ ସୁନ୍ଦର ଲାଗନ୍ତି। ବଟ୍ ଯେତେବେଳେ ସିଏ ଗୋଟେ ଝିଅ ତା ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢେଇବା ପାଇଁ ଆମେ ଟିକେ ଲିପଷ୍ଟିକ ଲଗାଉ, ଟିକେ ସୌନ୍ଦର୍ଯ୍ୟ, ଟିକେ ସାଲନ ଯାଉ, ବାସ୍। ବଟ୍ ଆଜ ୟୁଜୁଆଲ ପୁଅ ଆଉ ଝିଅଙ୍କ ଭିତରେ ମୁଁ କହିବି ଏତିକି, ପୁଅ ଆଉ ଝିଅ ଭିତରେ କିଛି ସେମିତି ଫରକ ନାହିଁ। ପୁଅମାନେ ସୁନ୍ଦର ଛୋଟବେଳେ ହେଇଥାନ୍ତି, ଝିଅମାନେ ଆଉ ଟିକେ ତାଙ୍କ ବ୍ୟୁଟିକୁ ବଢେଇବାକୁ ଗୀତାଞ୍ଜଳୀ ଭଳିଆ ସାଲନ ଯାଆନ୍ତି।
आज हम भुवनेश्वर का सबसे बड़ा सैलून खोल रहे हैं। इनफैक्ट हम ईस्ट इंडिया का फ्लैगशिप खोल रहे हैं, जो सबसे बड़ा है। यहाँ पे हमने क्रिएट किए हैं services for hair, makeup, beauty, nails. We have created a floor for hair. We have created a special zone for men's के लिए। We have created a proper floor for makeup. We are focusing on makeup है। हमने पूरा मेकअप जोन बनाया है यहाँ पे। एंड आप देख सकते हैं, यहाँ पे क्या रूम्स हैं, वीआईपी रूम्स हैं। यहाँ पे जो भी लोग आएंगे, उनको प्रॉपरली प्राइवेसी मिलेगी and they can get the best of the services here. Several offers हैं यहाँ बहुत सारे, हेयर पे, स्किन पे, सारे से अलग अलग ऑफर्स चल रहे हैं। To toe everything is there. All the facilities are there from head to toe. One stop shop for all the thing. हमारा कंपैरिजन किसी के साथ नहीं है। हम ट्रेंड बनाते हैं आइडली। We are the sole winner, sole color trophy 3 साल in a row, and for hair and beauty, whatever services we are providing, that's the best in the country.
Customer को क्या बोलना चाहेंगे?
मैं चाहता हूँ कि भुवनेश्वर के लोग आए और प्लीज सर्विस को एंजॉय करें एंड they should experience जो हमने बनाया उनके लिए।
ଏତିକି କହିବି, ଗୀତାଞ୍ଜଳି ସଲନର ଏଇଟା ସେକେଣ୍ଡ ଆଉଟଲେଟ୍ ଓପନିଂ ହେଇଛି, ତ ଏଥିରୁ ଜାଣିପାରୁଥିବେ ଯେ ଲୋକମାନଙ୍କ ଭଲ ପାଇବା ସେତିକି ମିଳିଛି। ସୁମିତ ସାର୍ ଏବଂ ସାରିକା ମ୍ୟାମଙ୍କର ଏଇ ଯୋଉ ଗୀତାଞ୍ଜଳି ସେଲୁନ ଆଇଡିଆଟି, ଡେଫିନେଟଲି କହିବି ଫର୍ଷ୍ଟ ଇମ୍ପ୍ରେସନ ମୋର ଫର୍ଷ୍ଟ ଟାଇମ୍ ପାଇଁ ଏଠି ମୁଁ ଆସିଛି। ତ ମୁଁ ଆସିଲା ପରେ ଏତିକି ଦେଖିଲି ଯେ ଦ ସ୍ପେସିୟସ୍ ଜାଗା ବହୁତ, ଯୋଉଟା କି ହୋମଲି ଲାଇକ୍ ଫିଲିଂ ଦବ। ପ୍ରଫେସନାଲ ବିହେଭିୟର ସମସ୍ତଙ୍କର, ଜିନିଷଟି ବହୁତ ହି ଆକୃଷ୍ଟ କରୁଛି। ତ ଆଶା କରିବି ଏଇ ଯୋଉ ସେକେଣ୍ଡ ଆଉଟଲେଟ୍ ଟି ଖୋଲିଛି ଏବଂ ଯୋଉ ଆଉଟଲେଟ୍ ଏସ୍ପ୍ଲାନେଡରେ ଅଛି, ଏଇଟା ଆହୁରି ଆଗକୁ ବଢୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆଉ ଗୋଟେ ଆଉଟଲେଟ୍ ଖୋଲିକି ଆସିବାକୁ ଯାଉଛି। ତ ମୋ ହିସାବରେ ତ ମୋର ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ଆଉ ମୁଁ ଚୁଜ୍ କରିବି ନେକ୍ସଟ ଟାଇମ୍ ମୋ ହେୟାର କଟିଂ କି ସ୍କିନ୍ କେୟାର ପାଇଁ ଗୀତାଞ୍ଜଳି ସେଲୁନକୁ। ତ ଆପଣମାନେ ଅପେକ୍ଷା କାହାକୁ କରୁଛନ୍ତି? ତ ଡେଫିନେଟଲି ମୁଁ ସଜେଷ୍ଟ କରିବି ଯେ ଗୀତାଞ୍ଜଳି ସେଲୁନକୁ ଆସନ୍ତୁ ଆଣ୍ଡ ଡେଫିନେଟଲି ଗୋଟେ ଲକ୍ଜରୀ ହେୟାର କଟ୍ର ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ।
କଂଗ୍ରାଚୁଲେସନ୍ସ କହିବି ସମସ୍ତଙ୍କୁ। କେତେ ସୁନ୍ଦର, ଯେମିତିକି ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ, ଗୋଟେ ଭିତରକୁ ଫାର୍ଷ୍ଟ ଏଣ୍ଟ୍ରି କଲା ବେଳେ ଗୋଟେ ଅଲଗା ଆମ୍ବିଏନ୍ସ, ଇଣ୍ଟେରିୟର, ତିନିଟା ଫ୍ଲୋର ଅଛି। ତ ତାଙ୍କ ସେକେଣ୍ଡ ବ୍ରାଞ୍ଚ ବହୁତ ଭଲ ହେଇଛି ଆଉ ସର୍ଭିସ ବହୁତ ଭଲ ଅଛି। ମୋ ଫାର୍ଷ୍ଟ ଭିଜିଟରେ ମୁଁ ଫିଲ୍ କରିପାରୁଛି। ତ ଏହା କହିବି, ଯୋଉମାନେ ଆସିବେ ନିଶ୍ଚିତ ଭାବରେ ସେମାନେ ଏଇଠୁ କେବେ ବି ଆଉ ସେକେଣ୍ଡ ଟାଇମ୍ ନ ଆସିବେ ବୋଲି ଚିନ୍ତା କରିବେନି। ତ ନିଶ୍ଚିତ ସମସ୍ତେ ଆସନ୍ତୁ, ଥରେ ବି ଭିଜିଟ୍ କରିକି ଯାଆନ୍ତୁ।